ହାଇ ଫ୍ରେଣ୍ଡସ୍, ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ହେଉଛି ଆମ ବାପୁଲୁର ଜନ୍ମଦିନ। ତ ଚାଲନ୍ତୁ, ମୁଁ ଦେଖୁଛି କେମିତି କ'ଣ ପ୍ରିପାରେସନ୍ ହେଇଛି। ଏପଟେ ଆମର ଅପା କାବୁଲି ବୁଟ ତରକାରୀ ରାନ୍ଧୁଛନ୍ତି। ତାପରେ ଏପଟେ ଭାଇ ଭାବୁଛନ୍ତି ମନେ ମନେ, ମୁଁ କେମିତି ଏ ଅଟାଟାକୁ ଦଳିବି, ଗୁଡ଼ରେ ଦଳି ଦେବି କି ଆଉ ନା କିଏ ଛୁଆ କହିବେ ଦଳିବା ପାଇଁ, କାରଣ ଚନ୍ଦା ମୁଣ୍ଡରେ ତ ବହୁତ ବୁଦ୍ଧି ନା। ତାପରେ ଏପଟେ ଆମର ପାଇସ୍ ହେଇଯାଇଥିଲା। ଅପା ମିଲ୍କ ମେଡ଼୍ ଯେହେତୁ ପକେଇଥିଲେ, କହିଲେ ଟିକେ ଡାଙ୍ଗେଇ ଦେବୁ ଯା। ଏପଟେ ଆମର ପୁରୀ ଛଣା ଚାଲିଛି, ରାତି ହେଇଗଲା। ତାପରେ ଏପଟେ ସେ ଛାଣୁ ଛାଣୁ ଭଉଣୀ ଜଣକ ଆମର ଖାଉ ଖାଉ ପିଇସି ଜଣ ଆଁ କରିକି ତା ପାଟରେ ନେଇ ଗଳେଇ ଦେଉଛନ୍ତି। ତାପରେ ଏପଟେ ଚାଲନ୍ତୁ, ଦେଖୁଛି କେମିତି କ'ଣ ଆମର ପ୍ରିପାରେସନ୍ ହେଇଛି କେକ୍ କାଟିବା ପାଇଁ। ତ ଏଠି ଡେକୋରେଟ୍ ହେଇଛି ଏମିତିକା। କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ଏପଟେ ଆମ ବାପୁଲୁ ଠିଆ ହେଇଗଲା ମାନେ ଫଟୋ ସୁଟ୍ ପାଇଁ। ତାପରେ ଆମ ଅପା ଗୁଲୁ ଫଟୋ ଟିକେ ସୁଟ୍ କରିଦେଲା। ତାପରେ ମୋ ଆଉ ତା କାକା, ତାପରେ ତା ସାଙ୍ଗମାନେ ମାନେ। ତାପରେ ଏପଟେ କେକ୍ କାଟିବା ପାଇଁ ଚାଲି ଆସିଲା ବାପୁଲୁ। ତ ଏଇଟା ଛୁଆମାନଙ୍କର ବହୁତ ବଡ଼ ଖୁସି। ମା ବାପା ଏତିକ ଟିକେ ଖୁସି କରିବା ପାଇଁ କେତେ କ'ଣ କରନ୍ତି। ଆଉ କିଛି ଛୁଆଙ୍କର ତ ସେଲିବ୍ରେସନ୍ ହୁଏନି, କାହିଁକିନା ସେମାନେ ତାଙ୍କ ମା ବାପା ମାନେ କରିପାରନ୍ତି ନାହିଁ। ତ ଆମର ଯେହେତୁ ଏ ଛୁଆମାନଙ୍କର ହେଉଛି, ମାନେ ଛୁଆମାନଙ୍କର ହସ ମୁହଁରେ ଦେଖିବା ପାଇଁ ତାଙ୍କ ମା ବାପା ମାନେ ଏତିକି ସବୁ କରିଥାନ୍ତି। ତ ଯାହା ହଉ, ଭଗବାନଙ୍କର ଏମିତିକି ତା ଉପରେ ଆଶୀର୍ବାଦ ଥାଉ। ତାପରେ ଏପଟେ ତାର କେକ୍ ସେଲିବ୍ରେସନ୍ ହେଇଗଲା। ତା ମାମାକୁ ନେଇକି କହିଦେଲା। ତା ବାବା ଯେହେତୁ ଗୋଟେ କାମରେ ଯାଇଥିଲେ, ସେଥିପାଇଁ ତା ମାମାକୁ ସେ ଆଗେ କହିଦେଲା ଯେ। ତାପରେ ତା ଜେଜେ ତ ଖାଆନ୍ତିନି ନା ଆଇଁଷ, ସେଥିପାଇଁ ସେ କେକ୍ ଖାଇଲେନି। ତାପରେ ଏପଟେ ଆମର ତା ମାଉସୀ କହିଦେଲା, ତାପରେ କାକା କାକୁ କହିଦେଲା, ସମସ୍ତଙ୍କୁ ସେ କେକ୍ ଖାଉଛି। ମାନେ ଛୁଆମାନଙ୍କର ଏଇଟା ଗୋଟେ ମାନେ ବହୁତ ବଡ଼ ଖୁସି। ତାଙ୍କ ମୁହଁର ହସ ଦେଖିଦେଲେ ତାଙ୍କ ମା ବାପା ମାନେ ସବୁ କଷ୍ଟ ଭୁଲି ଯାଆନ୍ତି। ତାପରେ ଏପଟେ ଆମ ସମସ୍ତେ କେକ୍ କାଟିବା ପାଇଁ ସବୁ ବନ୍ଧୁବାନ୍ଧବଙ୍କୁ ଡକା ହେଇଥିଲା, ସାଙ୍ଗସାଥି ମାନେ। ମୁଁ ଟିକେ ସମସ୍ତଙ୍କୁ କେକ୍ ବାଣ୍ଟିକି ଦେଇଦେଲି। ମୁଁ ଟିକେ ନେଇକି ତାକୁ ଖୁଆଇଦେଲି। ତାପରେ ଏପଟେ ତା ଭଉଣୀମାନଙ୍କୁ ଦେଇଦେଲି, ତାଙ୍କ ଦିଦିଙ୍କ ଭଉଣୀମାନଙ୍କୁ, ତା ଦିଦି। ତାପରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମ ବାପୁଲୁକୁ କ'ଣ କ'ଣ ଗିଫ୍ଟ ମିଳିଛି, ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆସିଯିବ କ'ଣ କ'ଣ ତାକୁ ଗିଫ୍ଟ ମିଳିଛି। ରହିଲି, ଜୟ ଜଗନ୍ନାଥ।